ମାତ୍ର 10 ମିନିଟ୍ ନିଜ ପାଇଁ ନିଜେ ବାଢ଼ିଲେ ଯୁକ୍ତି। ସୁପ୍ରିମକୋର୍ଟରେ ରଚିଲେ ଇତିହାସ। ମୁଖ୍ୟ ବିଚାରପତି ବି ହେଲେ ତାଜୁବ। ଚର୍ଚ୍ଚାରେ 19 ବର୍ଷର ଅଥର୍ବ ଚତୁର୍ବେଦୀ। ଫେବୃଆରୀ 13 ଅପରାହ୍ନ ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ଥିଲେ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ। ଶୁଣାଣି ଆରମ୍ଭ ହେବାର କିଛି ସମୟରେ ଶୁଭିଲା ଏମିତି ଏକ ସ୍ୱର, ଯାହା କୌଣସି ଓକିଲଙ୍କର ନଥିଲା, ବରଂ ଥିଲା 19 ବର୍ଷର ଜଣେ ଯୁବକଙ୍କର। ସ୍କ୍ରିନ୍ ଉପରେ ଦେଖାଦେଲା ଜଣେ ଯୁବକଙ୍କ ଛବି। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବିଚାରପତି। ବେଶୀ ନୁହେଁ, ମାତ୍ର 10 ମିନିଟ୍ ଅଧିକ ସମୟ ଦେବାକୁ ଅନୁରୋଧ କରିଥିଲେ ଯୁବକ। ଆଉ ସେଇ 10 ମିନିଟ୍ରେ ଯେମିତି ବଦଳିଥିଲା ନିୟମ, ସୃଷ୍ଟି ହୋଇଥିଲା ଆଉ ଏକ ଇତିହାସର ମାଇଲଖୁଣ୍ଟ। ଅଥର୍ବ ଚତୁର୍ବେଦୀଙ୍କ କାହାଣୀ ଅଟଳ ବିଶ୍ୱାସ ଓ ଆଇନଗତ ସଂଘର୍ଷର ଏକ ଅନନ୍ୟ ଉଦାହରଣ। ନିଟ୍ ପରୀକ୍ଷାରେ ଦୁଇଥର ପାସ୍ କରିବା ପରେ ବି ଇଡବ୍ଲ୍ୟୁଏସ୍ କୋଟା ନ ପାଇବାରୁ ସେ ହାର ମାନିନଥିଲେ। ଓକିଲଙ୍କ ବିନା ସୁପ୍ରିମକୋର୍ଟରେ ନିଜର ଯୁକ୍ତି ନିଜେ ବାଢ଼ିଥିଲେ। ସେ କେବଳ ବିଚାରପତିଙ୍କୁ ଆଶ୍ଚର୍ଯ୍ୟ କରିନଥିଲେ, ବରଂ ଡାକ୍ତର ହେବାର ସ୍ୱପ୍ନକୁ ମଧ୍ୟ ବାଟ ଦେଖାଇଛନ୍ତି। ମଧ୍ୟପ୍ରଦେଶର 19 ବର୍ଷୀୟ ଯୁବକ ଅଥର୍ବ ଚତୁର୍ବେଦୀ ଡାକ୍ତର ହେବାର ସ୍ୱପ୍ନ ପୂରଣ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 530 ପଏଣ୍ଟ ପାଇଥିଲେ। ହେଲେ ଆର୍ଥିକ ଦୁର୍ବଳ ବର୍ଗର ଥିଲେ। କିନ୍ତୁ ଯେତେବେଳେ ନାମଲେଖା କଥା ଆସିଲା, ସେତେବେଳେ ଘରୋଇ ମେଡିକାଲ କଲେଜଗୁଡ଼ିକରେ ଇଡବ୍ଲ୍ୟୁଏସ୍ କୋଟା ନଥିବା ଦର୍ଶାଇ ତାଙ୍କୁ ପ୍ରବେଶରୁ ବଞ୍ଚିତ କରାଯାଇଥିଲା। ପ୍ରଶାସନ ଓ କଲେଜଗୁଡ଼ିକ ଯୁକ୍ତି ବାଢ଼ିଥିଲେ, ରାଜ୍ୟ ସରକାର ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂରକ୍ଷଣ ପାଇଁ ବିଜ୍ଞପ୍ତି ଜାରି କରିନଥିବାରୁ ସେ ଏଭଳି ସୁବିଧା ପାଇପାରିବେ ନାହିଁ। ହେଲେ ହାର ମାନିନଥିଲେ ଅଥର୍ବ। ଆଇନର ଆଶ୍ରୟ ନେଇଥିଲେ। ପ୍ରଥମେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟରେ ଏକ ଦୀର୍ଘ ଆଇନଗତ ଲଢ଼େଇ ଲଢ଼ିଥିଲେ। ଅଥର୍ବଙ୍କର ଏ ଆଇନ ଲଢ଼େଇ ବି ସହଜ ନଥିଲା। ଆରମ୍ଭରେ ଏକ ଅନଲାଇନ ଶୁଣାଣିରେ ସୁପ୍ରିମକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ତଥାପି ପରବର୍ତ୍ତୀ ସମୟରେ ତାଙ୍କର ପୁରା ଯୁକ୍ତି ଓ ଆତ୍ମବିଶ୍ୱାସକୁ ଦେଖିବା ପରେ ନିଜେ ମୁଖ୍ୟ ବିଚାରପତି ବି ତାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଅଥର୍ବ ଜଣେ ଡାକ୍ତର ନ ହୋଇ ବରଂ ଜଣେ ଓକିଲ ହେବାକୁ କହିଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଅଥର୍ବଙ୍କ ବାପା ଜଣେ ଓକିଲ, ହେଲେ ସେ କୋର୍ଟରେ କେବେ ମାମଲା ଲଢ଼ି ନଥିଲେ। କିନ୍ତୁ ନିଜ ପୁଅ ପାଇଁ ସାଜିଥିଲେ ଗୁରୁ। କରୋନା ସମୟରେ ଲକଡାଉନରେ ଅଥର୍ବ ବାପାଙ୍କଠାରୁ ଏବଂ ଅନଲାଇନ ମାମଲା ଲଢ଼ିବାର ସବୁ ତରିକା ଶିଖିଥିଲେ। ଆଇନ ପାଠ ବି ପଢ଼ିଥିଲେ। ସୁପ୍ରିମକୋର୍ଟରେ ନିଜ ପାଇଁ ନିଜେ ଆଇପିଏଲ୍ ଦାଖଲ କରି ନିଜ ପାଇଁ ନିଜେ ଯୁକ୍ତି ବାଢ଼ିଥିଲେ। ମାତ୍ର 10 ମିନିଟ୍ରେ ନୂଆ ନିୟମ ଆଣିବାକୁ ବାଟ ଖୋଲିଦେଲେ। ଅଥର୍ବଙ୍କ ଯୁକ୍ତି କୋର୍ଟକୁ ବିଚାର କରିବାକୁ ବାଧ୍ୟ କରିଥିଲା। ସୁପ୍ରିମକୋର୍ଟ କହିଥିଲେ, ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିବାରେ ବିଳମ୍ବ କରିବା ଯୋଗୁଁ ନାମଲେଖା ସ୍ୱୀକାର କରାଯାଇପାରିବ ନାହିଁ। ସମ୍ବିଧାନର ଧାରା 142 ଅନୁଯାୟୀ ନିଜର ସ୍ୱତନ୍ତ୍ର କ୍ଷମତା ବ୍ୟବହାର କରି ବିଚାରପତି ସୂର୍ଯ୍ୟକାନ୍ତଙ୍କ କୋର୍ଟ ନ୍ୟାସନାଲ ମେଡିକାଲ କମିଶନ ଓ ମଧ୍ୟପ୍ରଦେଶ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ, ଅଥର୍ବ ଚତୁର୍ବେଦୀଙ୍କୁ 2025 ଆଉ 26 ଶିକ୍ଷାବର୍ଷ ପାଇଁ ପ୍ରୋଭିଜନାଲ ଭାବେ ଏମବିବିଏସ୍ରେ ନାମ ଲେଖାଇବାକୁ ସୁଯୋଗ ଦିଆଯାଉ। କୋର୍ଟ ରାଜ୍ୟ ସରକାରଙ୍କୁ 7 ଦିନ ମଧ୍ୟରେ ତାଙ୍କୁ ଏକ କଲେଜ ଆବଣ୍ଟନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ହଜାର ହଜାର ନିଟ୍ ଆଶାୟୀଙ୍କ ପାଇଁ ମଧ୍ୟ ଆଶାର ନୂଆ ଦିଗନ୍ତ ଆଣିଛନ୍ତି। Bureau report, Kanak digital.